ଆଦାନୀ ଗ୍ରୁପ୍ ଅଧ୍ୟକ୍ଷ ଗୌତମ ଆଦାନୀ ଏବଂ ସାଗର ଆଦାନୀଙ୍କ ବିରୁଦ୍ଧରେ ଥିବା ଅଭିଯୋଗକୁ ସ୍ଥାୟୀ ଭାବରେ ଖାରଜ କରିଛନ୍ତି ଆମେରିକା କୋର୍ଟ। ଏହାଦ୍ୱାରା ଜାଲିଆତି ଏବଂ ଲାଞ୍ଚ ମାମଲାରେ ପ୍ରାୟ 2 ବର୍ଷ ଧରି ଚାଲିଥିବା ଆଇନଗତ କାର୍ଯ୍ୟାନୁଷ୍ଠାନର ଅନ୍ତ ଘଟିଛି। ନ୍ୟୁୟର୍କର ପୂର୍ବ ଜିଲ୍ଲା ପାଇଁ ଥିବା ଆମେରିକା ଜିଲ୍ଲା କୋର୍ଟ ଗୌତମ ଆଦାନୀ, ସାଗର ଆଦାନୀ ଏବଂ ଆଦାନୀ ଗ୍ରୀନ୍ର ପୂର୍ବତନ ସିଇଓ ଭନିତ ଜୈନଙ୍କ ବିରୋଧରେ ଥିବା ଅଭିଯୋଗକୁ ପ୍ରତ୍ୟାହାର କରିବା ପାଇଁ ନ୍ୟାୟ ବିଭାଗର ଆବେଦନକୁ ଗ୍ରହଣ କରିଛନ୍ତି। ମାମଲାକୁ ସ୍ଥାୟୀ ଭାବରେ ଖାରଜ କରିବାର ଅର୍ଥ ହେଉଛି ଅପରାଧିକ କାର୍ଯ୍ୟାନୁଷ୍ଠାନ ସବୁଦିନ ପାଇଁ ବନ୍ଦ ହୋଇଗଲା ଏବଂ ପୁନର୍ବାର ଏହି ଅଭିଯୋଗ ଗଣାଯାଇପାରିବ ନାହିଁ। 2024 ନଭେମ୍ବର ମାସରେ ଏହି ଅପରାଧିକ ମାମଲା ସାମ୍ନାକୁ ଆସିଥିଲା। ନ୍ୟାୟିକ ପ୍ରକ୍ରିୟା ପ୍ରତି ଗଭୀର ସମ୍ମାନ ଏବଂ ନମ୍ରତାର ସହିତ ଆମେ ଏହି ନିଷ୍ପତ୍ତିକୁ ଗ୍ରହଣ କରୁଛୁ ବୋଲି ଗୌତମ ଆଦାନୀ କହିଛନ୍ତି। ଏହି କଠିନ ସମୟରେ ସତ୍ୟ, ସଚ୍ଚୋଟତା ଏବଂ ଆଇନ ଶାସନ ଉପରେ ଆମର ବିଶ୍ୱାସ ଅଟଳ ରହିଥିଲା ବୋଲି ସେ କହିଛନ୍ତି। ଆଦାନୀ ଗ୍ରୁପ୍ ଅଧ୍ୟକ୍ଷ ଗୌତମ ଆଦାନୀ ଏବଂ ସାଗର ଆଦାନୀଙ୍କ ବିରୁଦ୍ଧରେ ଥିବା ଅଭିଯୋଗକୁ ସ୍ଥାୟୀ ଭାବରେ ଖାରଜ କରିଛନ୍ତି ଆମେରିକା କୋର୍ଟ। ଏହାଦ୍ୱାରା ଜାଲିଆତି ଏବଂ ଲାଞ୍ଚ ମାମଲାରେ ପ୍ରାୟ 2 ବର୍ଷ ଧରି ଚାଲିଥିବା ଆଇନଗତ କାର୍ଯ୍ୟାନୁଷ୍ଠାନର ଅନ୍ତ ଘଟିଛି। ନ୍ୟୁୟର୍କର ପୂର୍ବ ଜିଲ୍ଲା ପାଇଁ ଥିବା ଆମେରିକା ଜିଲ୍ଲା କୋର୍ଟ ଗୌତମ ଆଦାନୀ, ସାଗର ଆଦାନୀ ଏବଂ ଆଦାନୀ ଗ୍ରୀନ୍ର ପୂର୍ବତନ ସିଇଓ ଭନିତ ଜୈନଙ୍କ ବିରୋଧରେ ଥିବା ଅଭିଯୋଗକୁ ପ୍ରତ୍ୟାହାର କରିବା ପାଇଁ ନ୍ୟାୟ ବିଭାଗର ଆବେଦନକୁ ଗ୍ରହଣ କରିଛନ୍ତି। ମାମଲାକୁ ସ୍ଥାୟୀ ଭାବରେ ଖାରଜ କରିବାର ଅର୍ଥ ହେଉଛି ଅପରାଧିକ କାର୍ଯ୍ୟାନୁଷ୍ଠାନ ସବୁଦିନ ପାଇଁ ବନ୍ଦ ହୋଇଗଲା ଏବଂ ପୁନର୍ବାର ଏହି ଅଭିଯୋଗ ଗଣାଯାଇପାରିବ ନାହିଁ। 2024 ନଭେମ୍ବର ମାସରେ ଏହି ଅପରାଧିକ ମାମଲା ସାମ୍ନାକୁ ଆସିଥିଲା। ନ୍ୟାୟିକ ପ୍ରକ୍ରିୟା ପ୍ରତି ଗଭୀର ସମ୍ମାନ ଏବଂ ନମ୍ରତାର ସହିତ ଆମେ ଏହି ନିଷ୍ପତ୍ତିକୁ ଗ୍ରହଣ କରୁଛୁ ବୋଲି ଗୌତମ ଆଦାନୀ କହିଛନ୍ତି। ଏହି କଠିନ ସମୟରେ ସତ୍ୟ, ସଚ୍ଚୋଟତା ଏବଂ ଆଇନ ଶାସନ ଉପରେ ଆମର ବିଶ୍ୱାସ ଅଟଳ ରହିଥିଲା ବୋଲି ସେ କହିଛନ୍ତି। ଆଦାନୀ ଗ୍ରୁପ୍ ଅଧ୍ୟକ୍ଷ ଗୌତମ ଆଦାନୀ ଏବଂ ସାଗର ଆଦାନୀଙ୍କ ବିରୁଦ୍ଧରେ ଥିବା ଅଭିଯୋଗକୁ ସ୍ଥାୟୀ ଭାବରେ ଖାରଜ କରିଛନ୍ତି ଆମେରିକା କୋର୍ଟ। ଏହାଦ୍ୱାରା ଜାଲିଆତି ଏବଂ ଲାଞ୍ଚ ମାମଲାରେ ପ୍ରାୟ 2 ବର୍ଷ ଧରି ଚାଲିଥିବା ଆଇନଗତ କାର୍ଯ୍ୟାନୁଷ୍ଠାନର ଅନ୍ତ ଘଟିଛି। ନ୍ୟୁୟର୍କର ପୂର୍ବ ଜିଲ୍ଲା ପାଇଁ ଥିବା ଆମେରିକା ଜିଲ୍ଲା କୋର୍ଟ ଗୌତମ ଆଦାନୀ, ସାଗର ଆଦାନୀ ଏବଂ ଆଦାନୀ ଗ୍ରୀନ୍ର ପୂର୍ବତନ ସିଇଓ ଭନିତ ଜୈନଙ୍କ ବିରୋଧରେ ଥିବା ଅଭିଯୋଗକୁ ପ୍ରତ୍ୟାହାର କରିବା ପାଇଁ ନ୍ୟାୟ ବିଭାଗର ଆବେଦନକୁ ଗ୍ରହଣ କରିଛନ୍ତି। ମାମଲାକୁ ସ୍ଥାୟୀ ଭାବରେ ଖାରଜ କରିବାର ଅର୍ଥ ହେଉଛି ଅପରାଧିକ କାର୍ଯ୍ୟାନୁଷ୍ଠାନ ସବୁଦିନ ପାଇଁ ବନ୍ଦ ହୋଇଗଲା ଏବଂ ପୁନର୍ବାର ଏହି ଅଭିଯୋଗ ଗଣାଯାଇପାରିବ ନାହିଁ। 2024 ନଭେମ୍ବର ମାସରେ ଏହି ଅପରାଧିକ ମାମଲା ସାମ୍ନାକୁ ଆସିଥିଲା। ନ୍ୟାୟିକ ପ୍ରକ୍ରିୟା ପ୍ରତି ଗଭୀର ସମ୍ମାନ ଏବଂ ନମ୍ରତାର ସହିତ ଆମେ ଏହି ନିଷ୍ପତ୍ତିକୁ ଗ୍ରହଣ କରୁଛୁ ବୋଲି ଗୌତମ ଆଦାନୀ କହିଛନ୍ତି। ଏହି କଠିନ ସମୟରେ ସତ୍ୟ, ସଚ୍ଚୋଟତା ଏବଂ ଆଇନ ଶାସନ ଉପରେ ଆମର ବିଶ୍ୱାସ ଅଟଳ ରହିଥିଲା ବୋଲି ସେ କହିଛନ୍ତି। ଆଦାନୀ ଗ୍ରୁପ୍ ଅଧ୍ୟକ୍ଷ ଗୌତମ ଆଦାନୀ ଏବଂ ସାଗର ଆଦାନୀଙ୍କ ବିରୁଦ୍ଧରେ ଥିବା ଅଭିଯୋଗକୁ ସ୍ଥାୟୀ ଭାବରେ ଖାରଜ କରିଛନ୍ତି ଆମେରିକା କୋର୍ଟ। ଏହାଦ୍ୱାରା ଜାଲିଆତି ଏବଂ ଲାଞ୍ଚ ମାମଲାରେ ପ୍ରାୟ 2 ବର୍ଷ ଧରି ଚାଲିଥିବା ଆଇନଗତ କାର୍ଯ୍ୟାନୁଷ୍ଠାନର ଅନ୍ତ ଘଟିଛି। ନ୍ୟୁୟର୍କର ପୂର୍ବ ଜିଲ୍ଲା ପାଇଁ ଥିବା ଆମେରିକା ଜିଲ୍ଲା କୋର୍ଟ ଗୌତମ ଆଦାନୀ, ସାଗର ଆଦାନୀ ଏବଂ ଆଦାନୀ ଗ୍ରୀନ୍ର ପୂର୍ବତନ ସିଇଓ ଭନିତ ଜୈନଙ୍କ ବିରୋଧରେ ଥିବା ଅଭିଯୋଗକୁ ପ୍ରତ୍ୟାହାର କରିବା ପାଇଁ ନ୍ୟାୟ ବିଭାଗର ଆବେଦନକୁ ଗ୍ରହଣ କରିଛନ୍ତି। ମାମଲାକୁ ସ୍ଥାୟୀ ଭାବରେ ଖାରଜ କରିବାର ଅର୍ଥ ହେଉଛି ଅପରାଧିକ କାର୍ଯ୍ୟାନୁଷ୍ଠାନ ସବୁଦିନ ପାଇଁ ବନ୍ଦ ହୋଇଗଲା ଏବଂ ପୁନର୍ବାର ଏହି ଅଭିଯୋଗ ଗଣାଯାଇପାରିବ ନାହିଁ। 2024 ନଭେମ୍ବର ମାସରେ ଏହି ଅପରାଧିକ ମାମଲା ସାମ୍ନାକୁ ଆସିଥିଲା। ନ୍ୟାୟିକ ପ୍ରକ୍ରିୟା ପ୍ରତି ଗଭୀର ସମ୍ମାନ ଏବଂ ନମ୍ରତାର ସହିତ ଆମେ ଏହି ନିଷ୍ପତ୍ତିକୁ ଗ୍ରହଣ କରୁଛୁ ବୋଲି ଗୌତମ ଆଦାନୀ କହିଛନ୍ତି। ଏହି କଠିନ ସମୟରେ ସତ୍ୟ, ସଚ୍ଚୋଟତା ଏବଂ ଆଇନ ଶାସନ ଉପରେ ଆମର ବିଶ୍ୱାସ ଅଟଳ ରହିଥିଲା ବୋଲି ସେ କହିଛନ୍ତି।